ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆଜକା ତ ଜାଣିଛନ୍, ଆଜ ବସୁମତୀ ସ୍ନାନ ଏ। ତ ରଜର 4 ନମ୍ବର ଦିନ ବେଲେ ଆଜ ଲାଷ୍ଟ ଏ ଏକା। ଆଜଠାନୁ ପୂଜା ପାଠ ସବୁ ଚଲସି। ତ ମୁଇଁ ଇହାଦେ ସନ୍ଧ୍ୟା ଦେଇକିରି ଆଇଲିନ। ଆଉ କାଣା କହେମି ଆପଣମାନଙ୍କୁ, ମୋର୍ ବାବୁ ଆଜ ଗୁଟେ ଜାଗାକେ ଯାଇଛେ ବୋଲେ ତାଙ୍କର୍ ଘରକେ ଯାଇଛେ ଯେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, କେଭେ ନାଇଁ ଯାଏ। ମନଟା କାହେଲେ କୁଟକୁଟ କୁଟକୁଟ ଲାଗୁଛେ। ତ ଫିର୍ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ଫିର୍ ଷ୍ଟାର୍ଟ କର୍ମା। ଆଉ ଇଟା ନେଇକେଁ, ଇଟା ବି ନମିତା ଅଗ୍ରୱାଲ ଏକା ଗାଇଥିଲେ ଇ ଗୀତ୍କେ। ଆଉ ହେନ୍ତା ହିସାବର ଭଜନଟିଟା ଆଜି ଗାଏମା ଫିର୍। ଠିକ୍ ଅଛେ, ଫିର୍ ଆରମ୍ଭ କର୍ମା ଇହାଦେ। ଆଉ ମୁଇଁ ଯାର ଘରେ ଛାଡ଼ିଥିଲି ବାବୁକେ ବୋଲୁଥିଲି, ସେ ତାକର୍ ଘରନୁ ଆନିକରି ପଲେଇ ଆଇଲୁନ। ଆଉ ମତେ ଭଲ୍ ଆକ୍ଚୁଆଲି ନା ଲାଗୁଥେ। ଆଉ ତାର୍ ମାମା ବି ଆଇଲେ ଆଉ କହିଲେ ହେଟା ଚାଲ୍ ଯିମା ଆନି ଆମା ବୋଇଲେ ଯେ ଆନି ଆଇଲୁ। ଆଉ ଗୀତ୍ ଗାଇବାରଟା ବହୁତ କଠିନ କାମ ଏ, ଆପଣମାନେ ତ ସମସ୍ତେ ଜାନିଥିବେ। ଫିର୍ ମୁଇଁ ହେ ବାବଦରେ ଆପଣମାନଙ୍କୁ କହେମି। ବାକି ଇହାଦେ ଆରମ୍ଭ କରିଦଉଁ ଆମେ ଗୀତଟା। ଆଉ ବାବୁ ଇହାଦେ ଅଛେ ବେଲେ କରିହେବା, ଆଉ ନାଇଁ ହେଲେ ନାଇଁ ହୁଏ ଫେର୍। ତ ଫିର୍ ଠିକ୍ ଅଛେ, ଆରମ୍ଭ କର୍ମା। ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼ାଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସଂସାର ଏମିତି ବାଟ ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ ସବୁବେଳେ ଖସଡ଼ା। ସଂସାର ଏମିତି ବାଟ ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ ସବୁବେଳେ ଖସଡ଼ା। ଖସଡ଼ା ତୁଠରେ ପାଦ ଖସିଗଲେ, ଖସଡ଼ା ତୁଠରେ ପାଦ ଖସିଗଲେ ଉଦ୍ଧରିବ ନିଜ ହାତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ବରଷା ମେଘ ନ ବାଜି ବି ଲିଭିବ। ଚଉରା ମୂଳର ଦୀପ କେତେ ଅବା ଜଳିବ, ପବନ ବରଷା ମେଘ ନ ବାଜି ବି ଲିଭିବ। ଲିଭିବା ବେଳକୁ ଏ ଜୀବନ ଦୀପ, ଲିଭିବା ବେଳକୁ ଏ ଜୀବନ ଦୀପ ନେତ୍ର ଥାଉ ତୁମ ନେତ୍ରେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼ାଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ତ ଫେର୍ ମୁଇଁ ଆପଣମାନଙ୍କୁ କହିଲି ଗୀତ ଗାଇବାରଟା ବହୁତ କଡ଼ା ଏ ବୋଲିକରି। ଆପଣମାନେ ତ ଜାଣିଥିବେ, ଏବେ ଗୋଟେ ସିଙ୍ଗରଟେ କେକେ ବୋଲିକରି, ସେ ଏକ୍ସପର୍ଟ କରିଗଲେ। ଆଉ ତାର କାରଣ ହଉଛି ଆକ୍ଚୁଆଲି ଶ୍ୱାସରୁନ୍ଧ ହେଇକରି ହାର୍ଟ ଚୋକ୍ ହେଇଯାଇଛେ। ଆଉ ତାହାକୁ ହେନ୍ତେ ବି ଭଲ୍ ନାଇଁ ଲାଗୁଥାଇ ବୋଲି ସେ ଭିଡ଼ିଓରେ ବାରମ୍ବାର କହୁଥିଲେ, ଭଲ୍ ନାଇଁ ଲାଗବାର୍, ଗରମ ବହୁତ ଲାଗୁଛେ, ଭଲ୍ ନାଇଁ ଲାଗବାର୍ ବୋଲିକରି। ତ ସେ ଆକ୍ଚୁଆଲି ଗୋଟେ ଘଣ୍ଟା ଧରିକରି ଯେନ୍ ପରଫର୍ମାନ୍ସ କଲେ ପୁରା ସାଙ୍ଗେ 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 ସାଙ୍ଗେ, ତ ଏଇଟା ଇ ଗୀତ ଗାଇଲା ବେଲେ ନିକେ ନିଶ୍ୱାସ ପ୍ରଶ୍ୱାସ ଭଲସେ ନେଇ ନା ହୁଏ। ତ ହେନ୍ତେ ବି ସେଟା ତାହାକୁ ଆଗରୁ ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥାଇ କେଁ ସେ ବୋଲି ସେ ଭିଡ଼ିଓରେ ବାରମ୍ବାର କହୁଥିଲେ ବି। ଆଉ ହେଥିର୍ ଲାଗି ବୋଲିକରି ହିଁ, ଶ୍ୱାସରୁନ୍ଧ୍ର ଲାଗି ବୋଲିକରି ହିଁ ତାଙ୍କର ହାର୍ଟ ଚୋକ୍ ହେଇଗଲା। ନିଶ୍ୱାସ ପ୍ରଶ୍ୱାସ ଯେହେତୁ ଭଲସେ ନେଇ ନା ହୁଏ, ତ ନିଶ୍ୱାସ ପ୍ରଶ୍ୱାସ ଭଲସେ ନାଇଁ ନେଲେ ତ ହେନ୍ତା ହେବା ହିଁ ହେବା। ତ ଏଇଟା ବହୁତ କଡ଼ା ଏ, ଯେନ୍ମାନେ ଗାଏସନ୍ ସେମାନେ ଜାନବେ, ବାକି କେହି ନାଇଁ ଜାନିପାରନ୍। ତ ଫିର୍ ଠିକ୍ ଅଛେ, ଆଜିର ଭିଡ଼ିଓରେ ଏତ୍କି। ଦେଖା ହେମା ନେକ୍ସଟ ଭିଡ଼ିଓରେ, ବହୁତ କାମ ଅଛେ, ରହିଲି, ବାଏ।